Hello students, welcome back to SK Education Zone. ତ ପିଲାମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ନବମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦବିଭାଗ ପଢ଼ିବା। ତ ପିଲାମାନେ, ପ୍ରଥମ ଅନୁଚ୍ଛେଦ ଦେଖ। ପ୍ରଥମ ଅନୁଚ୍ଛେଦ। ଅସ୍ତି କଶ୍ଚିତ୍ ବିଦୂଷକଃ। କୌଣସି ଏକ ବିଦୂଷକ ଥାଏ। ତସ୍ୟ ପରିହାସେନ ନୃପଃ ସଦୈବ ହସତି। ତାର ପରିହାସରେ ରାଜା ସବୁବେଳେ ହସନ୍ତି। ଏକଦା ବିଦୂଷକଃ ଚିନ୍ତୟତି, ମମ ପରିହାସେନ ପ୍ରତିଦିନଂ ସକଳାଃ ଜନାଃ ହସନ୍ତି। ଥରେ ବିଦୂଷକ ଚିନ୍ତା କଲା, ମୋର ପରିହାସରେ ପ୍ରତିଦିନ ସବୁ ଲୋକ ହସୁଛନ୍ତି। ତଥାପି ନ କୋପି ଜନଃ ମାଂ ମହାପୁରୁଷଃ ଇତି କଥୟତି। ତଥାପି ମୋତେ କୌଣସି ଲୋକ ମହାପୁରୁଷ ବୋଲି କହୁନାହାନ୍ତି। ଭବତୁ ଅଧୁନା ସେନାପତି ପଦଂ ପ୍ରାପ୍ତବ୍ୟମ୍। ହେଉ, ବର୍ତ୍ତମାନ ସେନାପତି ପଦ ମିଳିପାରେ। ବିଦୂଷକଃ ରାଜାନଂ ବଦତି, ମହାରାଜ। ବିଦୂଷକ ରାଜାଙ୍କୁ କହିଲେ, ମହାରାଜ, ଇଚ୍ଛାମି ସେନାପତି ପଦମ୍। ସେନାପତି ପଦ ଇଚ୍ଛା କରୁଛି। ରାଜା ଭାଷତେ ତଥାସ୍ତୁ। ରାଜା କହିଲେ, ତାହା ହେଉ। ତଦା ବିଦୂଷକଃ ନୃପଂ ଖଡ଼ଗଂ ଯାଚତେ। ସେତେବେଳେ ବିଦୂଷକ ରାଜାଙ୍କୁ ଖଣ୍ଡା ମାଗିଲା। ପରିହାସେନ ନୃପଃ ବିଦୂଷକାୟ ଦୀର୍ଘଂ ଖଡ଼ଗଂ ଦଦାତି। ପରିହାସ କରି ରାଜା ବିଦୂଷକକୁ ଦୀର୍ଘକାୟ ଖଣ୍ଡା ଦେଲେ। ତଦା ବିଦୂଷକଃ ମୋଦତେ। ସେତେବେଳେ ବିଦୂଷକ ଖୁସି ହୋଇଗଲା। ସଃ ଖଡ଼ଗଂ ଧୃତ୍ୱା ଚଳତି। ସେ ଖଣ୍ଡା ଧରି ଚାଲିଲା। ନୃପଃ ତଂ ପୃଚ୍ଛତି, କୁତ୍ର ଗଚ୍ଛନ୍ତି ମହାଭାଗାଃ। ହେ ମହାଶୟ, କେଉଁଠିକୁ ଯାଉଛନ୍ତି? ବିଦୂଷକଃ ବଦତି, ସୈନ୍ୟ ସକାଶଂ ଗଚ୍ଛାମି। ବିଦୂଷକ କହିଲେ, ସୈନ୍ୟଙ୍କ ନିକଟକୁ ଯାଉଛି। ଓକେ, ତ ପିଲାମାନେ, ଆଶା କରୁଛି ପ୍ରତିଟି ଲାଇନ୍ ଭଲ ଭାବରେ ଓଡ଼ିଆ ବୁଝି ସାରିଥିବ। ଏବେ ଆମେ ଅଭ୍ୟାସ ଆଲୋଚନା କରିବା। ତ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ଦେଖ। ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରଂ ଲିଖତ। ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ। କସ୍ୟ ପରିହାସେନ ନୃପଃ ସଦୈବ ହସତି। ତ ପିଲାମାନେ, ୟାର ଓଡ଼ିଆ ଆମେ ଜାଣିଛେ, କାହାର ପରିହାସରେ ନୃପ ବା ରାଜା ସବୁବେଳେ ହସୁଥିଲେ? ୟାର ଆନ୍ସର୍ ଆମେ ଜାଣିଛେ, ବିଦୂଷକର ପରିହାସରେ ରାଜା ସବୁବେଳେ ହସନ୍ତି। ତ ପିଲାମାନେ, ଖ କ୍ୱେଶ୍ଚିନ୍ ଦେଖ। ନୃପଃ ବିଦୂଷକଂ କିଂ ପୃଚ୍ଛତି। ତ ପିଲାମାନେ, ୟାର ଓଡ଼ିଆ ଆମେ ଜାଣିଛେ, ରାଜା ବିଦୂଷକକୁ କ'ଣ ପଚାରିଲେ? ପିଲାମାନେ, ୟାର ଆନ୍ସର୍ ଆମେ ଜାଣିଛେ, ହେ ମହାଶୟ, କେଉଁଠାକୁ ଯାଉଛ ବୋଲି ରାଜା ବିଦୂଷକକୁ ପଚାରିଲେ। ତ ପିଲାମାନେ, ଗ କ୍ୱେଶ୍ଚିନ୍ ଦେଖ। ବିଦୂଷକଃ ନୃପଂ କିଂ ବଦତି। ତାହେଲେ ୟାର ଓଡ଼ିଆ ଆମେ ଜାଣିଛେ, ବିଦୂଷକ ରାଜାଙ୍କୁ କ'ଣ କହିଲା? ତାହେଲେ ବିଦୂଷକ ରାଜାଙ୍କୁ କ'ଣ କହିଲା ନା, ବିଦୂଷକ କହିଲା, ମୁଁ ସୈନ୍ୟଙ୍କ ନିକଟକୁ ଯାଉଛି। ଓକେ, ତ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ। ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତର ଲିଖତ। ତାହେଲେ ଗୋଟିଏ ବାକ୍ୟରେ ସଂସ୍କୃତ ଭାଷା ବା ମାତୃଭାଷାରେ ଉତ୍ତର ଲେଖ। ଓକେ, ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ। ବିଦୂଷକସ୍ୟ ପରିହାସେନ ସକଳା ଜନାଃ କିଂ କୁର୍ବନ୍ତି। ବିଦୂଷକର ପରିହାସରେ ସବୁ ଲୋକ କ'ଣ କରୁଥିଲେ? ତ ପିଲାମାନେ, ଏଠି ଆମେ ଜାଣିଛେ ହସନ୍ତି। ଓକେ, ତାହେଲେ ଏଠି ଆମେ କ'ଣ ଲେଖିବା ନା, ବିଦୂଷକସ୍ୟ ପରିହାସେନ ସକଳା ଜନାଃ ହସନ୍ତି। ଓକେ, ତ ପିଲାମାନେ, ଖ କ୍ୱେଶ୍ଚିନ୍ ଦେଖ। ଅଧୁନା ବିଦୂଷକେଣ କିଂ ପଦଂ ପ୍ରାପ୍ତବ୍ୟମ୍। ତାହେଲେ ତ ପିଲାମାନେ, ୟାର ଆନ୍ସର୍ ଆମେ ଜାଣିଛେ, ସେନାପତି ପଦ। ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ, ଅଧୁନା ବିଦୂଷକେଣ ସେନାପତି ପଦಂ ପ୍ରାପ୍ତବ୍ୟମ୍। ଓକେ, ପିଲାମାନେ, ଗ କ୍ୱେଶ୍ଚିନ୍ ଦେଖ। ପରିହାସେନ ରାଜା ବିଦୂଷକାୟ କିଂ ଦଦାତି। ତାହେଲେ ପରିହାସ କରି ରାଜା ବିଦୂଷକକୁ କ'ଣ ଦେଲେ? ତ ପିଲାମାନେ, ଆମେ ଜାଣିଛେ, ଗୋଟେ ଲମ୍ବା ଖଣ୍ଡା ଦେଲେ, ଦୀର୍ଘଂ ଖଡ଼ଗଂ। ତାହେଲେ ଏଠି ଆନ୍ସର୍ କ'ଣ ହେବ? ପରିହାସେନ ରାଜା ବିଦୂଷକାୟ ଦୀର୍ଘଂ ଖଡ଼ଗଂ ଦଦାତି। ଓକେ, ତ ପିଲାମାନେ, ଘ କ୍ୱେଶ୍ଚିନ୍ ଦେଖ। ଖଡ଼ଗଂ ପ୍ରାପ୍ୟ କହ ମୋଦତେ। ତାହେଲେ ଖଣ୍ଡା ପାଇ କିଏ ଖୁସି ହେଲା? ପିଲାମାନେ, ଏଠି ଆମେ ଆନ୍ସର୍ ଜାଣିଛେ, ବିଦୂଷକ। ତ ପିଲାମାନେ, ଏଠି ଆନ୍ସର୍ କ'ଣ ହେବ ନା, ଖଡ଼ଗଂ ପ୍ରାପ୍ୟ ବିଦୂଷକ ମୋଦତେ। ଓକେ, ତ ପିଲାମାନେ, ଆଶା କରୁଛି ପ୍ରଥମ ଅନୁଚ୍ଛେଦଟି ପ୍ରତି ଲାଇନ୍ ଭଲ ଭାବରେ ବୁଝିସାରିଥିବ ଏବଂ ତା'ର ଅଭ୍ୟାସ ମଧ୍ୟ ବୁଝିସାରିଥିବ। ତ ପିଲାମାନେ, ଏହାର ନେକ୍ସଟ ଭିଡ଼ିଓରେ ଆମେ ଦ୍ୱିତୀୟ ଅନୁଚ୍ଛେଦ ପଢ଼ିବା। Thank you.